ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ। ଅନେକ ଦିନ ପରେ ଆସନ୍ତୁ ପୁନର୍ବାର ଆମେ ଆରମ୍ଭ କରିବା ଆମର ଏ ଭକ୍ତିର ଯାତ୍ରା। ଆଉ ଆମର ଏହି ଭକ୍ତିର ସବାରିରେ ଯାତ୍ରୀ ହେବା ପାଇଁ ଚ୍ୟାନେଲରେ ନିଶ୍ଚୟ ଯୋଗଦାନ କରନ୍ତୁ। କଥାରେ ଅଛି, ଭଗବାନ ସବୁକିଛି ସହନ୍ତି, ଭକ୍ତର ଅଳି, ଭକ୍ତର ଗାଳି, ଭକ୍ତର ଅଭିମାନ, କିନ୍ତୁ ସେ କେବେ ହେଲେ ଗର୍ବୀକୁ ସହନ୍ତି ନାହିଁ। ସେଥିପାଇଁ ତ ତାଙ୍କର ଗୋଟିଏ ନାମ ଗର୍ବଗଞ୍ଜନ ମଧ୍ୟ। ଆସନ୍ତୁ ଆଜି ଆମେ ଶୁଣିବା କିପରି ଭଗବାନ ଜଗନ୍ନାଥ ତାଙ୍କର ଏକ ଗର୍ବରେ ବୁଡ଼ି ରହିଥିବା ଭକ୍ତକୁ ସଠିକ୍ ମାର୍ଗ ଦେଖାଇ ଆଣିଲେ ଏବଂ ନିର୍ମଳ ଭକ୍ତି କ'ଣ ତାହା ଶିଖାଇଦେଲେ। ତ ଚାଲନ୍ତୁ ଆମେ ଯିବା ସେଦିନର ଘଟଣାକୁ। ଶ୍ରୀ ଜଗନ୍ନାଥ ପଣ୍ଡା ସେବକମାନଙ୍କ ମଧ୍ୟରେ ଚହଳ ପଡ଼ିଯାଇଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଦୁଧ ସେର ଯେଉଁଠି 4 ପଇସା 6 ପଇସା, ଘିଅ ସେର ବାରଣ ଟଙ୍କାଏ, ସେଠି ଲକ୍ଷେ ଟଙ୍କାରେ କି ଭୋଗ କରାହେବ? ଶହ ନୁହେଁ କି ହଁ ନୁହେଁ, ଏକଦମ ଲକ୍ଷେ ଟଙ୍କା। ସମସ୍ତେ ଚିନ୍ତିତ ବ୍ୟସ୍ତ, ଯେତେ ଚିନ୍ତା କଲେ ବି ସ୍ଥିର କରିପାରୁନଥାନ୍ତି ଲକ୍ଷେ ଟଙ୍କାରେ କ'ଣ ଭୋଗ ହୋଇପାରିବ। ତାହେଲେ କ'ଣ କରାଯିବ? ଲକ୍ଷେ ଟଙ୍କା ବହୁତ ହୋଇଯାଉଛି, ତାଠାରୁ ଯଥେଷ୍ଟ ଅଳ୍ପ ହେଲେ ବି ଚଳିବ। ଏହା ଏକ ଲଜ୍ଜାର କଥା। ଯେଉଁ ଠାକୁର ଜଗତର ନାଥ, ଯାହାର ଭୁଜ ବଳିଆର ଭୁଜ, ଚକା ଚକା ବଡ଼ ଆଖି, ବଡ଼ ପେଟ, ବଡ଼ ଦେଉଳ, ବଡ଼ ଦାଣ୍ଡ, ତା ପାଖରେ ସେଭଳି କିଛି ଦାମିକା ଭୋଗ ନାହିଁ ଯହିଁରେ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇପାରିବ। ବାସ୍ତବିକ ବଡ଼ ପରିତାପର ବିଷୟ। ସମସ୍ତଙ୍କ ଠାରୁ ଦାମିକା ହେଲା ଲହୁଣୀ। ଲହୁଣୀରେ ତ ଘିଅ ହୋଇଥାଏ, ଖାଲି ଘିଅରେ ବା କି ଭୋଗ ହୋଇପାରିବ? ଲହୁଣୀରେ ମିଶ୍ରି ଦେଇ କଲେ ତିନି ଠାକୁରଙ୍କ ପାଇଁ ଖୁବ୍ ହେଲେ 10,000 ଭିତରେ ହୋଇଯିବ। ଏ ତ ଲକ୍ଷେ ଟଙ୍କା। 2 ଦିନ ହେବ ହାଇଦ୍ରାବାଦରୁ ସେଠ ଆସିଛନ୍ତି। ଜଗନ୍ନାଥଙ୍କଠାରେ ତାଙ୍କର ଅସୀମ ଭକ୍ତି। ସେ ଚାହାନ୍ତି ଜଗନ୍ନାଥଙ୍କୁ ଗୋଟିଏ ଭୋଗ ଦେବେ, ସେହି ଭୋଗରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଆନନ୍ଦ ବଜାର ହେଉଛି ବିଶ୍ୱର ଶ୍ରେଷ୍ଠ ଭୋଜନାଳୟ। ଲକ୍ଷ ଲକ୍ଷ ଲୋକ ପେଟ ଭରି ପ୍ରସାଦ ସେବନ କରନ୍ତି। ସବୁ ମହାପ୍ରସାଦ କୁହାଯାଏ। ଅନ୍ନଠାରୁ ଖଜା, ମିଠାଇ, ଅମାଲୁ, ସରପୁଳି ପର୍ଯ୍ୟନ୍ତ ଏକମାତ୍ର ପୁରୁଷୋତ୍ତମ କ୍ଷେତ୍ର ଛଡ଼ା ପୃଥିବୀର କୌଣସି ଦେବତା ମନ୍ଦିର ତଥା ଧର୍ମାନୁଷ୍ଠାନର ପ୍ରସାଦକୁ ମହାପ୍ରସାଦ କୁହାଯାଏ ନାହିଁ। ମହାପ୍ରସାଦ ସେବନରେ ଜାତି ଅଜାତି ବାରଣ ନାହିଁ। ଏଠି ଚଣ୍ଡାଳଠାରୁ ବ୍ରାହ୍ମଣ ମହାପ୍ରସାଦ ଛଡ଼ାଇ ଖାଉଥାନ୍ତି। ଜାତି ପ୍ରଶ୍ନ ଏଠି କିଛି ନାହିଁ। କେବଳ ସ୍ୱଧର୍ମୀ ବେଧର୍ମୀ ବ୍ୟତୀତ ଜାତି ଅଜାତି ବାରଣ ନାହିଁ। ଏଭଳି ମହାକ୍ଷେତ୍ରରେ ଲକ୍ଷେ ଟଙ୍କାର ଭୋଗ କରି ସେଠଜୀ ଚାହାନ୍ତି ସମସ୍ତଙ୍କ ସହିତ ତାହା ସେବନ କରିବାକୁ। ମାତ୍ର ଏଡ଼େ ଦାମିକା ଭୋଗ କ'ଣ ଅଛି ଯାହାକି ଲକ୍ଷେ ଟଙ୍କା ଦ୍ୱାରା ପ୍ରସ୍ତୁତ ହେବ? ସୁଆର ନିଜକୁ ପ୍ରତ୍ୟେକ ଭାବି ଭାବି ଥକିଗଲେଣି। କାହାରି ମୁଣ୍ଡରେ ପଇଟ ନାହିଁ ଲକ୍ଷେ ଟଙ୍କାରେ କି ଭୋଗ ହୋଇପାରିବ ବୋଲି। ଶେଷରେ ସ୍ଥିର ହେଲା, କାଳିଆକୁ ଜଣାଇ ଦିଆଯାଉ, ସେ ଠିକ୍ କରୁ ଲକ୍ଷେ ଟଙ୍କାର ତା ପାଇଁ କି ଭୋଗ ହେବ। ସେ ତ ଆମ ଭଳିଆ ରକ୍ତ ମାଂସ ଶରୀର ଧରି ବସିନାହିଁ ଯେ ଏମିତି ତା ପାଖରେ କହିଦେଲେ ହୋଇଯିବ। ତାକୁ ଜଣାଇ ତା'ଠାରୁ ଉତ୍ତର ଶୁଣିବାକୁ ତା ପାଖରେ ଧାରଣା ଦେବା ଦରକାର। ସେଠଜୀ ଠାରୁ ସେ କି ପ୍ରକାର ଭୋଗ ଖାଇବ ତା ଛଡ଼ା ଆଉ କିଏ କହିପାରିବ? ଧାରଣା ଦେଲେ ପଣ୍ଡା ଜଗନ୍ନାଥଙ୍କ ପାଖରେ। ଭକ୍ତିପୂତ ହୃଦୟରେ ନିଜକୁ ଅତି ନିଃସହାୟ ମନେକରି ପଣ୍ଡାଙ୍କର ମନ ପ୍ରାଣ ଜଗନ୍ନାଥଙ୍କ ପାଖରେ ନିଉଛାଳି ହେଲା। ସେଠଜୀର ଲକ୍ଷେ ଟଙ୍କାରେ କି ପ୍ରକାର ଭୋଗ ହେବ ତାହା ତୁମ ଛଡ଼ା କେହି ସ୍ଥିର କରିପାରିବେ ନାହିଁ ମହାପ୍ରଭୁ। ଏଣେ ସେଠଜୀ ଜଗତ ସେଠ ବ୍ୟକ୍ତି, ବେଶୀ ଦିନ ସେ ପୁରୁଷୋତ୍ତମରେ ରହିପାରିବେ ନାହିଁ। ତେଣେ ତାଙ୍କର ବ୍ୟବସାୟ ବାଣିଜ୍ୟ ଦେଖିବାକୁ ଆଉ ସେପଟେ କେହି ନାହାନ୍ତି। ଜଗନ୍ନାଥଙ୍କ ପାଖରେ ଭୋଗ କରିସାରିଲା ପରେ ସେ ଚାଲିଯିବେ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ମଧ୍ୟ ଖୋଦ୍ ପଣ୍ଡାଙ୍କର ଦେଖା ନାହିଁ। ସେଠଜୀଙ୍କର ବ୍ୟସ୍ତତା ଦେଖି ଗୁମାସ୍ତା ଜଣାଇଦେଲେ, ପଣ୍ଡା ଠାକୁରେ ତାଙ୍କରି ଭୋଗ ପାଇଁ ବ୍ୟସ୍ତ।
ମହାପ୍ରଭୁ ସେଠଜୀଙ୍କ ଠାରୁ କି ପ୍ରକାର ଭୋଗ ଆଶା କରନ୍ତି ତାହା ଜାଣିବାକୁ ପଣ୍ଡା ମହାପ୍ରଭୁଙ୍କ ପାଖରେ ଜଣାଣ କରୁଛନ୍ତି। ମହାପ୍ରଭୁ ନିଜେ କହିବେ ସେଠଜୀଙ୍କ ଠାରୁ କି ପ୍ରକାର ପ୍ରସାଦ ସେ ଚାହାନ୍ତି। ଏହା କମ୍ ଗୌରବର କଥା ନୁହେଁ। ଜଗତ ସେଠ ଶୁଣି ଖୁସି ହେଲେ। ହେଉ, ଏଥିପାଇଁ ଦିନେ ଓଳିଏ ତାଙ୍କର ଡେରି ହୋଇଗଲେ କିଛି ସେପରି ଲୋକାସନ ହୋଇଯିବ ନାହିଁ। ଭାରତର ପ୍ରଧାନ ଚାରି କ୍ଷେତ୍ର ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ମୁଖ୍ୟ ଅଟେ। ଏଠି ନିଜେ ଭଗବାନ ଚତୁର୍ଦ୍ଧା ମୂରତି ହୋଇ ବସି ରହିଛନ୍ତି। ନିଜ ମୁହଁରେ ସେ କହିବେ ସେଠଜୀଙ୍କ ଲକ୍ଷେ ଟଙ୍କାର କିଭଳି ପ୍ରସାଦ ସେ ଗ୍ରହଣ କରିବେ। କୋଟି ବିଶ୍ୱର ମହାପ୍ରଭୁ ଯେ ତା ପାଖରେ ଲକ୍ଷେ ଟଙ୍କାର ମୂଲ୍ୟ କେତେ? ତଥାପି ତାଙ୍କ ସେବକଙ୍କ ପାଖରେ ତ ଯଥେଷ୍ଟ ବେଶୀ। ଶେଷରେ ବିଶ୍ୱର ମହାପ୍ରଭୁଙ୍କର ଦରବାରରେ ତାଙ୍କର ଗୁହାରିର ଶୁଣାଣି ହେଲା। ପଣ୍ଡା ନିଜ ଆଖିରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଶ୍ରୀମୁଖ ବାଣୀ ଶୁଣିଲେ। ମହାପ୍ରଭୁ କହିଲେ, ସେଠଜୀଙ୍କୁ କୁହ ମୋର ବଡ଼ ଇଚ୍ଛା ତାଙ୍କଠାରୁ ପାନ ଖଣ୍ଡେ ଖାଇବାକୁ। ସବୁଦିନେ ବିଡ଼ିଆ ପାନ ଖାଇ ଖାଇ ପାଟି ମୋର ଭଲ ଲାଗୁନାହିଁ। ସେଠଜୀ ଠାରୁ ଯେଉଁ ପାନ ଖାଇବି ସେ ପାନରେ ଚୂନ ଲାଗିବ। ସେ ଚୂନ ହେବ ନାହିଁ ସମୁଦ୍ରର ଗେଣ୍ଡା କିମ୍ବା ଶାମୁକା କିମ୍ବା ଶଙ୍ଖର ଚୂନ, ସେ ହେବ ଗଜମୋତିର ଚୂନ। ଶୁଦ୍ଧ ଗଜମୋତି ପୋଡ଼ା ହୋଇ ଚୂନ ହେବ। ଭାଇ ଭଉଣୀ ତିନି ଜଣ ସେହି ଚୂନ ଲଗା ପାନ ଖାଇବୁ। ସେହି ପାନ ଖଣ୍ଡେ ଖଣ୍ଡେ ଖାଇସାରିଲା ପରେ ତାଠାରୁ କି ଭୋଗ ଖାଇବୁ ତାପରେ ଆମେ କହିବୁ। ଜଗନ୍ନାଥଙ୍କର ଶ୍ରୀମୁଖ ବାଣୀ ଶୁଣି ପଣ୍ଡା ଧାଇଁଲେ ସେଠଜୀଙ୍କ ପାଖକୁ। ସେଠଜୀ ପଣ୍ଡାଙ୍କୁ ଅପେକ୍ଷା କରି ବସିଛନ୍ତି। ପଣ୍ଡାଙ୍କୁ ଦେଖୁ ଦେଖୁ ଜଗନ୍ନାଥ କ'ଣ କହିଲେ ତା ଶୁଣିବାକୁ ତାଙ୍କୁ ପଚାରିଲେ ସିଏ। ପ୍ରଭୁ କ'ଣ ନିର୍ଦ୍ଦେଶ ଦେଲେ କୁହନ୍ତୁ ପଣ୍ଡା ଆଜ୍ଞା। ପଣ୍ଡା ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଦେଖିଥିଲେ, ସେ ଯାହା କହିଥିଲେ ଅବିକଳ ସେହି କଥା ସେ ସେଠଜୀଙ୍କ ଆଗରେ କହିଲେ। ମହାପ୍ରଭୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଏଭଳି କିଛି ବଡ଼ କଥା ନୁହେଁ। ଜଗନ୍ନାଥ ଚାହୁଁଛନ୍ତି ସେଠଜୀଙ୍କ ଠାରୁ ଖଣ୍ଡେ ପାନ ଖାଇବେ। ସେ ପାନରେ ଗଜମୋତିର ଚୂନ ଲାଗିବ। ପଣ୍ଡାଙ୍କ ମୁହଁରୁ କଥା ଶୁଣୁ ଶୁଣୁ ସେଠଜୀଙ୍କ ମୁହଁ ଏକଦମ ଫିକା ପଡ଼ିଗଲା। ଗଜମୋତି ପୋଡ଼ା ହୋଇ ଚୂନ ହେବ? ତିନି ଠାକୁର ସେହି ଚୂନ ଲଗା ପାନ ଖାଇବେ? ପୁଣି ବେଶୀ କିଛି ନୁହେଁ, ମାତ୍ର ଖଣ୍ଡେ ଖଣ୍ଡେ ପାନ ଖାଇବେ। ଗଜମୋତି, ସବୁ ଗଜଙ୍କ ମୁଣ୍ଡରେ ମୋତି ତ ନଥାଏ। କଥା ଅଛି, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ଗଜମୋତି ପାଇଁ କେତେ ହାତୀଙ୍କୁ ସେ ମାରିବେ? ପୁଣି କେତେ ମୋତି ପୋଡ଼ା ହେଲେ ଚୂନ ହେବ? ସେଠଜୀଙ୍କର ମୁଣ୍ଡ ବୁଲାଇଦେଲା। ସତେ ଜଗନ୍ନାଥଙ୍କୁ ପାନ ଖଣ୍ଡେ ଦେବାର ଶକ୍ତି ତାଙ୍କର ନାହିଁ, ସେ ବା କି ଭୋଗ ଦେଇପାରିବେ ତାଙ୍କୁ? ମୁଣ୍ଡରୁ ପଗଡ଼ି ଖୋଲି ଖାଲି ପାଦରେ ଲକ୍ଷେ ଟଙ୍କାର ଥଳି ହାତରେ ଧରି ସେଠଜୀ ଚାଲିଲେ ଜଗନ୍ନାଥଙ୍କ ପାଖକୁ। ତାଙ୍କ ପଛେ ପଛେ ପଣ୍ଡା ଗୁମାସ୍ତାମାନେ ମଧ୍ୟ ଚାଲିଲେ। ବାଟରେ ସେଠଜୀଙ୍କୁ ଅନ୍ୟାନ୍ୟ ପଣ୍ଡା ସେବକ ତଥା ବାଟୋଇ ଦେଖି କାବା ହୋଇଯାଉଥାନ୍ତି। କୋଟିପତି ହାଇଦ୍ରାବାଦର ସେଠ ଚାଲିଛି ବିରସ ମୁଖରେ। ଜଗନ୍ନାଥଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେଠଜୀ ଭୋ ଭୋ କରି କାନ୍ଦି ଉଠିଲେ। ମହାପ୍ରଭୁ, ଅପରାଧ କରିଛି। ପାନ ଖଣ୍ଡେ ଦେବାର ମୋର ଶକ୍ତି ନାହିଁ। ମୁଁ କି ଭୋଗ ଲଗାଇ ପାରିବି ଆପଣଙ୍କ ପାଖରେ? ଟଙ୍କା ମୁଣାଟା ଥୋଇ ସେଠଜୀ ଲମ୍ବ ହୋଇ ପଡ଼ିଗଲେ ଜଗନ୍ନାଥଙ୍କ ଆଗରେ। ଅପରାଧ ହୋଇଛି ମହାପ୍ରଭୁ, ମୋତେ କ୍ଷମା କରନ୍ତୁ। ମୋ ଭଳି ଆକିଞ୍ଚନ ତୁମ ପାଖରେ କିଏ ବା ଭୋଗ ଦେଇପାରିବ? ଲୀଳାମୟ ମହାପ୍ରଭୁଙ୍କର ଏହା ଥିଲା ଏକ ଅପୂର୍ବ ଲୀଳା। ଆପଣ ସମସ୍ତଙ୍କୁ ଯଦି ଭଗବାନଙ୍କର ଏହି କିମ୍ବଦନ୍ତୀ ଭଲ ଲାଗିଥାଏ ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭଗବାନଙ୍କର ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।